ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ ସ୍ୱାଗତ ଖାଇବା ଖଟର ଏକ ନୂଆ ବ୍ଲଗକୁ। ଟିକେ ଖାଇବା, ଟିକେ ଖଟିଆ ଆଉ ଫୁଲ୍ ଦମ ମସ୍ତି। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ସେମିତି ଭଲରେ ଥାଆନ୍ତୁ। ଆମ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଆଜି ଆସିକି ଆମେ ପହଞ୍ଚି ଯାଇଛୁ ଆଚାର୍ଯ୍ୟ ବିହାରରେ ରିଜିଓନାଲ୍ ମ୍ୟୁଜିୟମ୍ ସାମ୍ନାରେ। ଆର ଜଷ୍ଟ ସାଇଡ଼୍ରେ ଆଗକୁ 10-20 ମିଟର ଭିତରେ ଆପଣଙ୍କୁ ଗୋଟେ ବଢ଼ିଆ ଦୋସା ସେଣ୍ଟର ମିଳିବ। ଭୁବନେଶ୍ୱରର ୱାନ୍ ଅଫ୍ the best କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇଠି ଖାଇବି ଆଉ ଆପଣଙ୍କ ସହିତ ସେୟାର କରିବି କିଛି ଏକ୍ସପିରିଏନ୍ସ, ଟେଷ୍ଟ କେମିତି ଅଛି, କ'ଣ କେମିତି ରେଟ୍ ନେଉଛନ୍ତି ଆଉ ତାଙ୍କ ଟାଇମିଂ କ'ଣ କେମିତି ଅଛି, ସବୁ ଆପଣଙ୍କ ସହିତ ସେୟାର କରିବି। ଭାବୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ଆପଣ ସିଓର ଆସିକି କେବେ ଏଇଠି ଥରେ ଟ୍ରାଏ ବି କରିବେ ଆଉ ଟ୍ରାଏ କରିକି ନିଜ କମେଣ୍ଟ ଆମକୁ କମେଣ୍ଟ ବକ୍ସରେ ସିଓର ଦେବେ। ତ ଚାଲନ୍ତୁ ଯିବା, ତାଙ୍କ ସହିତ ଟିକେ କଥା ହେବା, ତାଙ୍କ ପାଖରେ ଖାଇବା ଖାଇବା ଆଉ ଟେଷ୍ଟ ଦେଖି ଆପଣଙ୍କ ସହିତ ସେୟାର କରିବି। ବାକି ରେଟ୍ ଫେଟ୍ କଥା ବି କଥା ହେଇଯିବା। ତ ଚାଲନ୍ତୁ ଯିବା, ଆଉ ଲେଟ୍ କାହିଁ କରିବା, ଦାବି ଦେବା। ଆଉ ତ ଆସିକି ପହଞ୍ଚି ଯାଇଛେ ଦୋସା ପ୍ଲାଜା ଅନ୍ ହ୍ୱିଲ୍ସରେ। ଚାଲନ୍ତୁ ଭାଇନାଙ୍କ ସହିତ ଟିକେ କଥା ହେଇଯିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଭାଇନା, ଏଇଟା ଆପଣଙ୍କ ଲୋକେସନଟା ଫାଷ୍ଟ ଟିକେ କୁହନ୍ତୁ, କେଉଁଠି ଆସିଲେ ଲୋକ ପାଇପାରିବେ ଆପଣଙ୍କର?
ଆମର ଅଛି ଆଚାର୍ଯ୍ୟ ବିହାର, ଏଇଟା ମ୍ୟୁଜିୟମ୍ ସାମ୍ନାରେ ଲାଗିଛି ଆମର। ହଁ।
ତ ଆପଣଙ୍କ ଟାଇମିଂ କେମିତି କ'ଣ ରହୁଛି?
ଆମର ଟାଇମ୍ ହେଉଛି 5:30 ନୁ, 5ଟା ନୁ ଲାଗିବ ଆମର, 5ଟା ନୁ ରାତ 9ଟା ତକ।
ରାତି 9ଟା ଡେଲି ଆପଣଙ୍କର ରହୁଛି ନା କିଛି ଅଫ୍ ଡେ ରହୁଛି?
ନା, কোনো ଅଫ୍ ଡେ ନାହିଁ।
ତ ଆପଣଙ୍କର ପ୍ରାଇସ୍ କେମିତି କ'ଣ ଷ୍ଟାର୍ଟିଂ ହେଉଛି?
ପ୍ରାଇସ୍ଟି ଆମର ଫାଷ୍ଟ ପ୍ଲେନ୍ ଦୋସାର ଆମର ରହୁଛି 16 ଆମର 120, 126।
ଓକେ, ଆଉ ଯେଉଁ ନନଭେଜ୍ ବି ଅଛି? ଭେଜ୍ ଆଉ ଡିଫରେଣ୍ଟ ଭେଜ୍
ହଁ, non-veg, ଆମର ଅଛି ଡିଫରେନ୍ସ ଅଛି, ପନିର ଅଛି, ମସରୁମ୍ ଅଛି, ଆମର ଆଲୁ ମସଲା, ଆଲୁରେ ଡିଫରେନ୍ସ ଅଛି, ପୁରୀ ଅଛି, ଘି ଅଛି, ବଟର ଅଛି, ଆର ଅଣ୍ଡାରେ ଅଛି, ଚିକେନ୍ ଅଛି, ଆମ ଭେରାଇଟି ବି ଅଛି।
ଆଉ ଦୋସା ଛାଡ଼ିଲା ପରେ ଆପଣ ଆଉ କ'ଣ ସବୁ ଆଇଟମ୍ କରୁଛନ୍ତି?
ଆଉ ଦୋସା ଛାଡ଼ିଲା ପରେ ଆମର ଆଇଟମ୍ ହେଉଛି ରୋଲ୍ ଅଛି, ଚାଉମିନ୍ ଅଛି, ଆର୍ ଆମର ପେଟିସ୍ ଅଛି, ଏଇ ଆମର ଆଇଟମ୍ ରୋଲ୍।
ଆଉ ବହୁତ ବଢ଼ିଆ। ସବୁଠୁ ଡିମାଣ୍ଡିଂ ମାନେ ଆଇଟମ୍ କ'ଣ ରହୁଛି ଏଠି?
ଡିମାଣ୍ଡ ଆମର ସ୍ପେଶାଲ ହେଲା ଚିକେନ୍ ଦୋସା।
ଚିକେନ୍ ଦୋସା।
ଏକ ଚିକେନ୍ ଦୋସା।
ଆଚ୍ଛା, ତାର ପ୍ରାଇସ୍ କେତେ ରହିଛି?
ଆମର 126।
126 ମାନେ GST ସହିତ?
GST।
ଆଉ 120 ଏମିତି ନର୍ମାଲ?
120 ନର୍ମାଲ, GST 6 ଟଙ୍କା ଆଉ।
ତ ତାହେଲେ ଆପଣ ସବୁଦିନ ଆପଣ ଏଇଠି ଆସିଲେ ପୁରା ପାଇଯିବେ ଆରାମରେ?
ସବୁଦିନ, ସବୁଦିନ, ସବୁଦିନ ଆସିଲେ ପାଇଯିବେ।
ଭେଜ୍ ନନ୍ ଭେଜ୍ ଡେଲି ବି?
ଭେଜ୍ ନନ୍ ଡେଲି ବନୁଛି।
ତ ଯାହା ହଉ, କଥା ହେଇ ବହୁତ ଭଲ ଲାଗିଲା।
ଠିକ୍ ଅଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହେଲା ଆମ ଚିକେନ୍ ଦୋସାଟା। ଓକେ, କୋଉ ରେଟ୍ର ବଡ଼ ସେ ଦେଖ। ତ ଏଇଟା ଆମର ଆସି ପହଞ୍ଚି ଯାଇଛି ବର୍ତ୍ତମାନ ଚିକେନ୍ ଦୋସା। ତ ଏବେ ତାକୁ ଟେଷ୍ଟ କରିଦେବା। ଆଉ ଦୋସାର ପୁରା କ୍ରଞ୍ଚିନେସ୍ଟା ଆପଣ ଜାଣିପାରୁଥିବେ, ଦେଖନ୍ତୁ ପୁରା ମୁଡ଼ମୁଡ଼ୁ। ତ ଏଥିରେ ତା ସହିତ ସେ ଦେଉଛନ୍ତି ସାମ୍ବର। ଏଇଟା ରହିଛି ସାମ୍ବର, ଆଉ ଏଇଟା ରହିଛି ନଡ଼ିଆ ଚଟଣି, ଆଉ ଏଇଟା ରହିଛି ଟମାଟୋ ଆଉ ବୁଟର, ଏଇଟା ଟମାଟୋ ଚଟଣି କହିବାକୁ ଗଲେ ମେନଲି। ଆଉ ଚଟଣିର ଥିକନେସ୍ ଦେଖନ୍ତୁ ପୁରା କେଉଁ ଭଳିଆ ମସ୍ତ କିରି ହେଇଛି। ଆଉ ଚଟଣିଟା ଟେଷ୍ଟଟା ଖାସ୍ କରି ଏଠି ବହୁତ ବଢ଼ିଆ। ଦୁଇଟା ଚଟଣି ବଢ଼ିଆ, ଟେଷ୍ଟ କରିବା। ତ ଫାଷ୍ଟ ଗୋଟେ ନେବା, ଆଉ ଭିତର ଷ୍ଟଫିଂ ଦେଖନ୍ତୁ କେଉଁ ରେଟ୍ରେ ଚିକେନ୍ ପୁରା ଭର୍ତ୍ତି ହେଇକି ଅଛି। ନେବା, ସାମ୍ବର ଟିକେ ମଡ଼େଇବା। ୱାଓ, ଟିକେ ଚଟଣି, ନଡ଼ିଆ ଚଟଣି।
ଏକ ନମ୍ବର। ତାପରେ ଆସିଲା ଟମାଟୋ ଟିକେ। ଭାଇନା, ଏ ଯେଉଁ ଟମାଟୋରେ ଆଉ କ'ଣ ଯେଉଁ ବୁଟ ମିଶେଇଛନ୍ତି କି? ବୁଟ ନା ବୁଟ ଡାଲି? ହଁ, ତ ଧରନ୍ତୁ ଆଉ ଖାଇ ଚାଲନ୍ତୁ। ଏଇଟା ତ ନଡ଼ିଆ, ଆଉ ସେଟାରେ ବି ମିଶିଛି ନଡ଼ିଆ, ଆଉ ଏଇଟାରେ ନଡ଼ିଆ, କେବଳ ନଡ଼ିଆ। ପୁରା ନଡ଼ିଆ ଚଟଣି ସହିତ ମିଶେଇବେ। ହଁ, ଅଲଗା ପ୍ରକାର। ଖାସ୍ କରି ସାଇଜ୍ ଦେଖନ୍ତୁ। ଗୋଟେ ଜେନୁଇନ୍ କଥା, ମାନେ ଟିକେ ପ୍ରାଇସ୍ ଅଧିକ ରହିବ, ମାନେ 120 ଟଙ୍କା ନେଉଛନ୍ତି ଚିକେନ୍ ଦୋସାଟା, ନର୍ମାଲ୍ ଦୋସା ରହୁଛି 80 ଟଙ୍କା। ପ୍ରାଇସ୍ ୱର୍ଥ ଇଟ୍ ଅଛି। କ'ଣ ପାଇଁ ନା ଯେତିକି କ୍ୱାଣ୍ଟିଟି ସେ ଦେଉଛନ୍ତି, ଜଣକ ପାଇଁ ବହୁତ, ଦୁଇ ଜଣ ଆରାମରେ ଖାଇବେ। ଜଣକ ପାଇଁ ଏଇଟା ଟିକେ ବେଶୀ ହେଇଯିବ, କିନ୍ତୁ ସେ କ୍ୱାଣ୍ଟିଟିକି ଆଉ ତାଙ୍କର ଯେତିକି କ୍ୱାଲିଟି ବି ଦେଉଛନ୍ତି ଖାଇବାର, ତା ପାଇଁ ପଇସା ଠିକ୍ ଅଛି। ଆଉ ଯଦି ଆପଣ ପଇସା କମ୍ପାରିଜନ୍ ଅନ୍ୟ ଇଏରେ କରିବେ, ଆଉ ଟେଷ୍ଟ ଅନୁସାରେ ଏକ ନମ୍ବର। ଆଉ ଚିକେନ୍ ତ ଦେଖନ୍ତୁ, ଆଉ ପୁରା ଭରା ଭରା ଚିକେନ୍, ଆଉ ତା କ୍ରଞ୍ଚିନେସ୍ ବି ଦେଖନ୍ତୁ, ବଢ଼ିଆ କି ଅଛି। ୱା, ଏଇଟା ଦେଖନ୍ତୁ, ସବୁ ଚିକେନ୍ ପୁରା ଭରପୁର, ଆଉ ଚିକେନ୍ ବି ବଢ଼ିଆ କି ସିଝିଛି, ମାନେ କଷା ଟାଇପ୍ର କରିଛନ୍ତି ବୋନଲେସ୍ ପିସ୍ ଗୁଡ଼ାକୁ, ବଢ଼ିଆ ଟେଷ୍ଟ ହେଇଛି। ଆଉ ଚଟଣି ତ ପୁରା ଏକ ନମ୍ବର। ମାନେ ଦୋସା ପାଇଁ ଜାଣିଥିବେ ସାଉଥ୍ ଇଣ୍ଡିଆ ପୁରା ଫେମସ୍। ତ ତାପରେ ଆମର ବ୍ରହ୍ମପୁରରେ ଯେଉଁ ଭଳିଆ ଚଟଣି ହୁଏ, ସେ ଚଟଣି ଭୁବନେଶ୍ୱରରେ ମୁଁ ବହୁତ ସାରା ଜାଗା ଟ୍ରାଏ କରିଛି, ଏଇଭଳିଆ ଚଟଣି କେଉଁଠି ମିଳୁନି। ମାନେ ଖାସ୍ କରି ଏଇଟା ପୁରା ଖାଲି ନଡ଼ିଆ, ଆଉ ଏଇଟା ଯେମିତି କହିଲେ ଭାଇନା, ଟମାଟୋ, ବୁଟ ଡାଲି ଆଉ ନଡ଼ିଆ ପୁରା ମିଶିକି ଗୋଟେ ବଢ଼ିଆ ଚଟଣି। ମାନେ ଯେଉଁଠି ଦେଖିଥିବେ ପାଣିଆ ପାଣିଆ ଚଟଣି କରିକି ଦେଇଥିବେ। ତାଙ୍କ ସ୍ପେଶିଆଲ ଜିନିଷ ହେଉଛି ପୁରା ଚଟଣିଟା ପୁରା ମସ୍ତ କରି ଦେଉଛନ୍ତି। ସେଇ ଜିନିଷଟା ଆପଣ ଏଠି ବଢ଼ିଆ ପାଇବେ। ତ ଆଉ ଯେତେ ଥର ଖାଇବେ ଆପଣ ମାଗିପାରିବେ ବି ଚଟଣି, ସେମିତି କିଛି ନାହିଁ ଯେ ଥରେ ଆଣିଲେ ଏତିକିରେ ସରିଗଲା। ଆଉ ସାମ୍ବରର ବି ଟେଷ୍ଟ ମାନେ ନର୍ମାଲ୍ ଯେଉଁଠି ବି ଯେମିତି ଦିଅନ୍ତି ତାଠୁ ବି ଟିକେ ଭଲ ଅଛି। ବଟ୍ କହିପାରିବି ସାମ୍ବର ଆଉ କେଉଁଠି ଭଲ ମିଳିପାରିବ, but as compare to others chutney ଏଠୁ ଭଲ ଆଉ କେଉଁଠି ମିଳିବନି ଭୁବନେଶ୍ୱରରେ। ତ ସିଓର ଆସିକି ଥରେ ଟ୍ରାଏ କରନ୍ତୁ।
ବହୁତ ଆଳୁ ଅଛି।
ମସଲାଟା ପୁରା ବଢ଼ିଆ ଦେଇଛନ୍ତି। ଏଇଟା ରହୁଛି 80 ଟଙ୍କା। ଦେଖାଯାଉ, ଚଟଣିଟା ଟିକେ ଟ୍ରାଏ କର ତ,
ଚଟଣିରେ ଖାଇବା
ଚଟଣି ସହିତ। ହଁ,
ସବୁଠାରୁ ବଢ଼ିଆ ହେଇଛି ଏଇଟା।
ଚଟଣିଟା ଭଲ ଲାଗୁନି? ଚଟଣିଟା ବଢ଼ିଆ କରୁଛନ୍ତି, ଖାସ୍ କରିକି ନଡ଼ିଆ ଚଟଣିଟା ତ
ସବୁଠାରୁ ଫେମସ୍।
ବଢ଼ିଆ ଟେଷ୍ଟ, ବଢ଼ିଆ। ଏଠି ଖଣ୍ଡେ ନେବେ ଦୋସା, ଚିକେନ୍ ତ ଭରପୁର, କେଉଁ ରେଟ୍ର ଦେଖୁଥିବେ। ଆଉ ନେଇକି ଟିକେ ଟମାଟୋ, ନଡ଼ିଆ, ବୁଟ ଚଟଣିରେ ଟିକେ ଡିପ୍ କରିଦେବେ, ତାପରେ ଏଇଭଳିଆ ନେବେ। ବାহ, ଏକ ନମ୍ବର। ସିରିୟସଲି ଭୁବନେଶ୍ୱରରେ one of the best dosa, sure sure try କରନ୍ତୁ। ତାପରେ ଟିକେ ଥରେ ତା ସହିତ ଓନ୍ଲି ନଡ଼ିଆ ଚଟଣି, ଏକ ନମ୍ବର। ତ ଏଇଠି ଆମର କିଛି ଭାଇନା ମାନେ ଖାଉଛନ୍ତି, ତାଙ୍କ ସହିତ ଟିକେ ରିଭ୍ୟୁ ନେବା।
ଜୟ ଜଗନ୍ନାଥ।
କ'ଣ ଆପଣ ଟ୍ରାଏ କରୁଛନ୍ତି ଏଇଠି?
ଆକ୍ଚୁଆଲି ଏମିତି ବୁଲୁଥିଲୁ, ଟ୍ରାଏ କଲୁ, ଫେମସ୍ ଶୁଣିଥିଲୁ ବହୁତ ଭଲ ଦୋସା ବନାନ୍ତି।
ଆଜ୍ଞା।
ତ ସ୍ପେଶାଲ ଦୋସା କ'ଣ ପଚାରିଲୁ, ଚିକେନ ଦୋସା ଥିଲା।
ଆଜ୍ଞା, ତ କେମିତି ଟେଷ୍ଟ କେମିତି ଅଛି?
ବହୁତ ବଢ଼ିଆ ଟେଷ୍ଟ ଅଛି, ଅବଭିୟସଲି ବହୁତ ବଢ଼ିଆ ଟେଷ୍ଟ ଅଛି। ଏବେ ମୁଁ ଜଷ୍ଟ ଏଇ ପଏଣ୍ଟ ହିଁ କହିବାକୁ ଯାଉଛି, ପ୍ରାଇସ୍ କମ୍ପେୟାର ବହୁତ ବେଟର।
ତ ପ୍ରାଇସ୍ ଅନୁସାରେ ଆପଣଙ୍କୁ କେମିତି ଲାଗୁଛି? ଓକେ,
ୟାକୁ କମ୍ପେୟାର କରିବେ ଗାଙ୍ଗୁରାମ ସୁଇଟ୍ସ ଅଦର ତା ଦୋସା ପ୍ରାଇସ୍ରେ ବହୁତ ବେଟର,
ଆଉ ଚଟଣିଟା ମୁଁ ଶୁଣିଛି ତାଙ୍କର ପୁରା ବହୁତ ସ୍ପେଶାଲିଟି, ତ ଚଟଣି କେମିତି ଲାଗୁଛି ଆପଣଙ୍କୁ ଖାସ୍ କରି?
ଡେଫିନେଟଲି ବେଟର। ବଟ୍ ଚଟନି ମୁଁ ଏତେ ଖାଇନି, ତ ରିଭ୍ୟୁ ଆଉ କିଏ ଦେବେ ଆଉ।
ଠିକ୍ ଅଛି, thank you, thank you ଭାଇ।
Thank you.
ଭାଇନା ଜଗନ୍ନାଥ,
ଜୟ ଜଗନ୍ନାଥ ଭାଇନା।
ଆପଣ ବି ସେଇ ଚିକେନ୍ ଦୋସା ଟ୍ରାଏ କରୁଛନ୍ତି, ତ ଆପଣଙ୍କୁ କେମିତି ଲାଗୁଛି ଟେଷ୍ଟ?
ହଁ, ଆମେ ବି ସେଇ ଚିକେନ୍ ଖାଉ।
ଆଉ ଗୋଟେ
ଚିକେନ୍ ମସଲାଟା ଆକ୍ଚୁଆଲି ବହୁତ ଭଲ ଏଇ ଦୋସାର, ମାନେ ବହୁତ ବଢ଼ିଆ ଲାଗୁଛି। ମାନେ ଆମକୁ ଆକ୍ଚୁଆଲି ଚଟଣି ଦରକାର ପଡ଼ୁନି ଖାଇବାକୁ, ଆମେ ଖାଲି ଦୋସା ଆଉ ଚିକେନ୍ ସେ ଯେଉଁ ମସଲା ଖାଇ ଦେଉଛୁ। ବହୁତ ଭଲ ଟେଷ୍ଟ ଆକ୍ଚୁଆଲି, ଆଉ ଏ ପ୍ରାଇସ୍ ରେଞ୍ଜରେ ବହୁତ ବଢ଼ିଆ ଏଇଟା ଆକ୍ଚୁଆଲି।
ଆପଣଙ୍କୁ ଲାଗୁଛି ଗୋଟେ ଦୋସା, ଚିକେନ୍ ଦୋସା ଜଣେ ଖାଇପାରିବ?
ନା, ଜଣେ ଖାଇଲେ ପୁରା ଫୁଲ୍ ହେଇଯିବ। ଏ ଦୁଇ ଜଣ ଆରାମସେ ଖାଇପାରିବେ।
Thank you.
ଦୁଇ ଜଣ ଆରାମସେ ଖାଇପାରିବେ।
ମାନେ ପଇସାର ମୂଲ୍ୟକୁ ନେଇ ଜିନିଷଟା ପୁରା ଏକ ନମ୍ବର। ତ ଆପଣ ପଇସା ଦେବାକୁ ମାନେ ଅମଙ୍ଗ ହେବେନି ଏମିତିଆ ଜିନିଷ। ତ ଆଉ ଗୋଟେ ଜିନିଷ ହେଲା, ଆପଣ ଯଦି ଚିକେନ୍, ଖାସ କରିକି ଚିକେନ୍ ଦୋସା ଖାଉଛନ୍ତି, ତ ମୁଁ ଭାଇମାନଙ୍କ ସହିତ ବି ଯେଉଁ ରିଭ୍ୟୁ ବି ନେଇଥିଲି, ସେମାନେ ବି ସେଇ କଥା କହିଲେ କି ଜଣେ ଖାଇପାରିବନି, ଆରାମରେ ଦୁଇ ଜଣ ଆରାମସେ ଖାଇବେ, ପୁରା ପେଟ ଫୁଲ୍ କରି ଖାଇବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ସିଓର ଆସିକି କେବେ ଏଠି ଟ୍ରାଏ କରନ୍ତୁ, ଆଉ ଟେଷ୍ଟ କେମିତି ଲାଗୁଛି ଆମକୁ ନିହାତି କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ।